ଓଡ଼ିଶାକୁ ଘୂର୍ଣ୍ଣିଝଡ଼ ଭୟ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଉତ୍ତରପ୍ରଦେଶରେ ଆଜି କାଳବୈଶାଖୀ ଜନିତ ଝଡ଼ ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜୋରରେ ପବନ ବହିବା ସହିତ ପ୍ରବଳ ବର୍ଷା, କୁଆପଥର ମାଡ଼ ଓ ବଜ୍ରପାତ ନେଇ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ସତର୍କ କରାଇଦେଇଛି ଗୃହ ବିଭାଗ। ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଆସନ୍ତା ସୋମବାର ମଧ୍ୟରେ ଉତ୍ତର ଭାରତରେ ଆଉ ଏକ ଭୟଙ୍କର ଧୂଳିଝଡ଼ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 2 ଦିନ ଧରି ଉତ୍ତର ଭାରତରେ ହୋଇଥିବା ଧୂଳିଝଡ଼ରେ ମୃତ୍ୟୁ ସଂଖ୍ୟା 120 ଟପିଛି। 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ 73 ଜଣଙ୍କ ମୃତ୍ୟୁ ହୋଇଛି। ରାଜସ୍ଥାନରେ 35 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ମାଲକାନଗିରି ବଣ୍ଡାଘାଟିରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ଯୋଗୁଁ ଘାଟିରେ ଥିବା ଦୁଇଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ଲୋକଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେପରି ବର୍ଷା ପାଣି ପଶି ଘରର ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ଏପରିକି ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ି ପଡ଼ିଛି। ବର୍ଷା ଓ ପବନରେ ଏଠାରେ ରହୁଥିବା ଲୋକଙ୍କ ବିଭିନ୍ନ ପ୍ରକାର ଚାଷ ମଧ୍ୟ ପ୍ରଭାବିତ ହୋଇଛି। ବଣ୍ଡାଘାଟିରେ କ୍ଷୟକ୍ଷତି ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନର ଏକ ଟିମ୍ ଯାଇ ଅନୁଧ୍ୟାନ କରିଛି। କ୍ଷୟକ୍ଷତିର ଆକଳନ ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଦରକାର ପଡ଼ିଲେ ବଣ୍ଡାଘାଟିର ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।